ଲୋକମାନେ ବହୁତ ମାନେ କନଫ୍ୟୁଜ୍ ରୁହନ୍ତି। ତ ଇଏ ମୋର ବୋଉ, ମାନେ ମୋର ବୁଢ଼ୀ ମା, ମାମା ଅଲଗା, ମାନେ ମୋର ବୁଢ଼ୀ ମା ଆଉ ମୁଁ ତାଙ୍କ ନାତି। ତ ଆମେ ମିଶିକି କଣ୍ଟେଣ୍ଟ ବନେଇକିନା ହସଉ ଆଉ ପବ୍ଲିକକୁ ହସଉ ଆଉ।
ଡାକୁଥିଲା ପିଲାଦିନୁ, ଛୋଟବେଳୁ ମୋ ଝିଅମାନେ ଡାକନ୍ତି ବୋଉ, ମୋ ବୋହୂ ଡାକିଲା ବୋଉ, ଆଉ ସେମାନେ ଛୁଆମାନେ ଡାକିଲେ ତ ବୋଉ, ଆଉ ସବୁ ଆଉ ମା କରି ଧଇଲେନି, ଆଉ ବୋଉ ତ ବୋଉ, ଆଉ ବୋଉ ବୋଉ ହେଉଛନ୍ତି। ଆଉ ସେ ଥରେ ମାଗିଲା ମୋତେ ଛତୁଆ, କହିଲା ଛତୁଆ ଏ କ'ଣ ଖାଇବି ଦେ। ମୁଁ କହିଲି ଛତୁଆ ତ ଅଛି, ଆଉ ତୁ ଖାଇବୁନୁ ଛତୁଆ? ନା, ମୁଁ ଖାଇବିନି। ମୁଁ କହିଲି କାହିଁ ଖାଇବୁନି, ବାଡ଼ିଖିଆ ଖା। ଜବରଦସ୍ତ ଛତୁଆ ଖୋଇଲି ଆଉ।
ବୋଉ, ମୁଁ ଛତୁଆ ମତୁଆ ଖାଇବିନି ତ କହିଲି ବା।
ଆରେ ବାଡ଼ିଖିଆ, ଖାଇବୁନୁ କଣ ଖାଇବୁ? ଛତୁଆ ଖାଇବୁ। ଛତୁଆ ନ ଖାଇଲେ ଆଉ କିଛି ନାହିଁ ବାଳ, ଯା।
ଖାଇବିନି ମାନେ ମତେ ଗୋଟେ ଭଲ ଜିନିଷ।
ନ ଖାଇଲେ ଏ ଯା, କୋଉଠି ଯିବ, କୁଆଡେ ଯିବୁ? ବଜାରକୁ ଚାଲା, କମ୍ପୁରି ଯିବୁ। ଆବେ ସମ୍ପୂର୍ଣ୍ଣ ରଖିଛି ଖଟା କରିବାକୁ ବା। ତୁ ଏଇଟା ଖାଇଲା ବାଲା, ତୁ ଆଣିଥିଲୁ, ଗଛ ଲଗେଇଥିଲୁ? ବାଡ଼ିଖିଆ, ବେଶୀ ଖାଉଛୁ।
ଛତୁଆ ଖୋଇଲାଠୁ ସେଇ ତ ସେ ତ ପକେଇଲା। ତାପରେ ଆଉ ଥରେ ମୁଁ ଗାଳି ଦଉଥିଲି ତାକୁ, ନାତିବେ ନାତି ତ, ମୁଁ ବାଡ଼ିଖିଆ, ତୁ ଏମିତି ଦୁଷ୍ଟ ହଉଛୁ କି ଅମୁକ ହଉଛୁ।
ଜିମ୍ ଯେତେବେଳେ ସେ ଭିଡ଼ିଓ ଷ୍ଟାର୍ଟ କଲି, ସେ ସବୁ ବୋଉକୁ ନେଇ ଷ୍ଟାର୍ଟ କଲି। ଆଉ ସେ ତ ଗୋଟେ ଛତୁଆ ଭିଡ଼ିଓ, ସେଇ ଜିମ୍ର ଗୋଟେ ଛତୁଆ ଭିଡ଼ିଓ ସେଇଠୁ ଷ୍ଟାର୍ଟ ହେଲା ତ ଆମର।
ଏମିତି କ'ଣ ନାଚୁଛି ନାତି ସାଙ୍ଗରେ, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛି ନାତି ସାଙ୍ଗରେ। ମୁଁ କହିଲି ଯିଏ ମୋତେ ଆସି କହିବ ବୋଉ ଏମିତି ଏମିତି କହୁଛନ୍ତି, ମୁଁ କହିଲି ହଉ କହୁ ମୋତେ, ଆମର ତାଙ୍କର ସେ କହୁଛନ୍ତି ତା ଆମର ଢୋ।
ଇଏ ଶୋଧୁଛି, ତୁ ଏମିତି ଭିଡ଼ିଓ ବନଉଛୁ, କେତେ କଥା କହିଲେ। ତାପରେ ସେଇ ଲୋକ ଖାଲି ଫୋନ୍ କରିକି କହୁଛନ୍ତି, ଆମ ଭାଇ ଟିକେ, ଏ ବା ମୋ ଭାଇ, ଏ ବା ମୋ ଭାଇ, ଏ ବା ମୋ ବୋଉ। ତ ଏମିତି ଫାଷ୍ଟ ବହୁତ ଜଣ ନା ତ କହିଲେ ଭଲ ହେବନି। ତ ଯିଏ ଫାଷ୍ଟ ଖରାପ ଥିଲେ, ତ ସିଏ ତ ବି ଆମର ବହୁତ ଭଲ ହେଇଗଲେଣି ଆମ ସହିତ। ଫାଷ୍ଟ ପେମେଣ୍ଟ ତ କହିବାକୁ ଗଲେ 800 ଟଙ୍କା ଥିଲା। ମୋତେ ବହୁତ ଜଣ କମେଣ୍ଟ କରନ୍ତି, ତୁ ଯାହା ଅଛୁ ତୋ ବୋଉ ପାଇଁ ଅଛୁ। ଆରେ ମୁଁ ତ ମୋ ବୋଉ ପାଇଁ ମୋ ଇଏ ଅଛି ନା, ଆଉ କିଏ ରହିବ ନା? ତ ମୋ ବୋଉ ତ ମୋ ପାଇଁ କରିବ ନା, ଆଉ କାହା ପାଇଁ କରିବ? ମୋର ବଡ଼ ଭାଇ ଯିଏ, ସିଏ ମୋର ମାନେ ମୋ ବାପାଙ୍କଠୁ ବି ହାର୍ଡ଼, ମାନେ ମୋ ବାପାଙ୍କଠୁ ବି ତାଙ୍କୁ ଅଧିକ ଡରେ। ତ ତାଙ୍କର ଗୋଟେ କଥା, ତୁ ଚାକିରି କରନା, ତୁ ଭିଡ଼ିଓ କର, ଭ୍ୟୁ ଯାଉ କି ନ ଯାଉ, ସବୁବେଳେ ତ ଭିଡ଼ିଓ ପଇଲାଣି, ଭିଡ଼ିଓ କାଇଁ ପଇଲାଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆଉ ଆପଣ ଦେଖୁଛନ୍ତି ନ୍ୟୁଜ୍ 88 ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଉ ଗୋଟେ ସୁନ୍ଦର ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ସହିତ ଅଛନ୍ତି ଗୋଟେ ବହୁତ ବଢ଼ିଆ ମେମ୍ବର। ଆପଣମାନେ ସେମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ସେମାନେ ମଧ୍ୟ ଆପଣମାନଙ୍କ ପାଇଁ ସବୁଦିନ ନୂଆ ନୂଆ ଖୋରାକ ଏବଂ କମେଡ଼ି ଭିଡ଼ିଓ ସହିତ ବହୁତ ଏଣ୍ଟରଟେନିଂ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସନ୍ତି। ଆପଣମାନେ ତାକୁ ବେଶ ଭଲ ପାଇବା ଦେଇଛନ୍ତି। ରିସେଣ୍ଟଲି ଗୋଟେ ଟିଭି ଚ୍ୟାନେଲର ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଦୁଇ ଜଣ ନାତି ଏବଂ ତାଙ୍କର ମା ଉଭୟ ଭିଡ଼ିଓ କରନ୍ତି। ଆପଣମାନେ ତାଙ୍କୁ ବୋଉ ବ୍ଲଗ୍ ନାଁରେ ବେଶ ଭଲ ଭାବେ ଜାଣିଥିବେ। ଏବେ ଆପଣ ବୁଝିସାରିଥିବେ ମୁଁ କାହାଙ୍କ କଥା କହୁଛି। ତ ଆସନ୍ତୁ ସ୍ୱାଗତ କରିବା ବୋଉ ବ୍ଲଗ୍ର ଦୁଇ ଜଣ ଫେମ୍କୁ। ତ ମାଉସୀ, କେମିତି ଅଛନ୍ତି?
ଭଲ ଅଛି ଆଉ।
ଭଲ ଅଛ? କେତେ ଭଲ ଅଛ?
ହଁ, ବହୁତ ଭଲ ଅଛି।
ନାତି ଟୋକା ଏଡ଼େ ବଡ଼ ହେଲାଣି, ବାହାଘର ଫାହାଘର କେବେ ହବ?
ବାହାଘର କ'ଣ ଅବିକା ହବ?
ଆଉ?
ତା ସମୟ ହେଲେ ହବ ନା ଆଉ।
ଆଉ କେବେ ହବ? ଏତେ ବଡ଼ ହେଲାଣି।
ହଁ, ଏତେ ବଡ଼, 20 ବର୍ଷ ଜମା ଆଉ।
ଜମା 20 ବର୍ଷ। ଆଚ୍ଛା, ଆଉ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ? ବହୁତ ଆପଣଙ୍କ ଭଲ ମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦଉଛନ୍ତି, କେତେ ଖୁସି ଲାଗେ ମାଉସୀ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ତାଙ୍କ ସକାଶେ ତ ମୁଁ ସେଠିକି ଯାଇ କେଉଁଠି ଯାଇ ଉଠିଲିଣି ଆଉ।
ଆଚ୍ଛା।
ମାନେ କେତେ ଭଲ ପାଇବା ମିଳୁଛି, ଲୋକମାନେ କ'ଣ ହେବେ ତୋତେ ପଚାରୁଛନ୍ତି।
ଆଉ ଭଲ ପାଉଛନ୍ତି, ଆଉ ଭଲ ପାଉଛନ୍ତି, ଦେଖିକିରି ଭିଡ଼ିଓ ଦେଖିକିରି ଭଲ ପାଉଛନ୍ତି ଆଉ।
ଆଚ୍ଛା, ତ ଭାଇ ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଦର୍ଶକ ଭଲ ପାଉଥିବା ଲୋକମାନଙ୍କୁ କ'ଣ କହିବେ?
ତ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣମାନେ ବହୁତ କମ୍ ଟାଇମ୍ରେ, ମତଲବ 8-10 ମାସ, 10 ମାସ ସାୟଦରେ ତ ଏତେ ସାରା ଭଲ ପାଇବା ମିଳିବ ମୁଁ କେବେ ବି ଭାବିନଥିଲି। ତ ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଠି ଅଛୁ।
ଆଚ୍ଛା, ବହୁତ ସାରା ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ତ ଆପଣଙ୍କୁ ରେଗୁଲାର ଫଲୋ କରୁଛନ୍ତି, ସେମାନେ ଜାଣିଥିବେ। ଆଉ ଯେଉଁମାନେ ଆପଣଙ୍କୁ ମାନେ ଦିନେ ଅଧେ ଆପଣଙ୍କ ଫିଡ଼୍ରେ ଆସନ୍ତି ତାଙ୍କ ଭିଡ଼ିଓ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ନାତି ମାନେ ନାତି ଆପଣଙ୍କର ଇଏ ମା ନା ବୋଉ ପୁଅ?
ଆଉ ଲୋକମାନେ ବହୁତ ମାନେ କନଫ୍ୟୁଜ୍ ରୁହନ୍ତି। ତ ଇଏ ମୋର ବୋଉ, ମାନେ ମୋର ବୁଢ଼ୀ ମା, ମାମା ଅଲଗା ଅଛନ୍ତି, ମାନେ ମୋର ବୁଢ଼ୀ ମା ଆଉ ମୁଁ ତାଙ୍କ ନାତି। ତ ଆମେ ମିଶିକି କଣ୍ଟେଣ୍ଟ ବନେଇକିନା ହସଉ ଆଉ ପବ୍ଲିକକୁ ହସଉ ଆଉ।
ଆଚ୍ଛା, ଏମିତି ଗୋଟେ କେମିତି ଆଇଡ଼ିଆ ଆସିଲା ଭାଇ ତମ ପାଖକୁ ଯେ ସମସ୍ତେ ତ ନିଜେ ନିଜେ ଭିଡ଼ିଓରେ ବାହାରନ୍ତି, ଖାସ କରି ମାଉସୀ ଆମର ଯିଏ, ସିଏ ବହୁତ ପୁରୁଣା ଜେନେରେସନ୍, ବହୁତ ଓଲ୍ଡ ଲୋକ, ତ ତାଙ୍କୁ ନେଇକି ଗୋଟେ ଭିଡ଼ିଓ କରିବା, ତାଙ୍କୁ ନେଇକି କଣ୍ଟେଣ୍ଟ ତିଆରି କରିବା, ଏମିତି ଆଇଡ଼ିଆ କ'ଣ ପାଇଁ ଆସିଲା? ଭାବିଲେ ମାଉସୀ କରିପାରିବେ ବୋଲି ଭାବିଲେ?
ସେଇଟା ତ କେବେ ଭାବିନଥିଲି। ଫାଷ୍ଟ ଦୁଇ ଚାରିଟା ବନେଇଲି। ଫାଷ୍ଟ ଆଇଡ଼ି ନାଁ ଥିଲା କିଷାନ କୁମାର ଥିଲା ଫାଷ୍ଟ। ତ ମୁଁ ଚାହିଁଲି ଯେତେବେଳେ ଫଲୋ ହଲୋ ହଲୋ ବଢ଼ିଲେ ତ ନାଁ ଚେଞ୍ଜ କରିଦେଲି। ମୁଁ ଚାହିଁଲି ମୋ ବୋଉକୁ ଉଠେଇବା ପାଇଁ, ତ ମୋ ବୋଉକୁ ଦୁନିଆ ଦେଖୁ, ତ ସେ ଯେତେ ଦିନ ବି ରହୁଛୁ ଖୁସିରେ ରହୁ, ଲୋକମାନେ ସହିତ ଭଲ ପାଆନ୍ତୁ, ତ ନାଁ ବି ଚେଞ୍ଜ କରିଦେଲି।
ପୁଣି ବହୁତ କମ୍ ଦିନରେ ବି ଭଲ ପାଇବା ମିଳିଲା, ବହୁତ ଖୁସି ବି ଲାଗୁଛି।
ଆଚ୍ଛା, କ'ଣ ପାଇଁ ଆଇଡ଼ିଆ ଆସିଲା ଯେ ବୋଉଙ୍କୁ ଭିଡ଼ିଓ ରଖିବା ପାଇଁ? ଭିଡ଼ିଓଟା ଫାଷ୍ଟ
ବୋଉ ଡାକୁଥିଲା ପିଲାଦିନୁ। ଛୋଟବେଳୁ ମୋ ଝିଅମାନେ ଡାକନ୍ତି ବୋଉ, ମୋ ବୋହୂ ଡାକିଲା ବୋଉ, ଆଉ ସେମାନେ ଛୁଆମାନେ ଡାକିଲେ ତ ବୋଉ, ଆଉ ସବୁ ଆଉ ମା କେହି ଧଇଲେନି, ଆଉ ବୋଉ ତ ବୋଉ, ଆଉ ବୋଉ ବୋଉ ହେଉଛନ୍ତି ଆଉ।
ଆଚ୍ଛା, ବୋଉ ବୋଉରୁ ଆରମ୍ଭ ହେଲା ବୋଉ ବ୍ଲଗ୍। ଆଚ୍ଛା, ମୁଁ ବି ତାହେଲେ ବୋଉ ଡାକୁଛି। ତ ବୋଉ, କେବେ ଫାଷ୍ଟ ଭିଡ଼ିଓ ଆପଣ କରିଥିଲେ ନାତିଙ୍କ? କ'ଣ ଭିଡ଼ିଓ ସେ ଥିଲା ସେଇଟା?
ସେ ଥରେ ମାଗିଲା ମୋତେ ଛତୁଆ, କହିଲା ଛତୁଆ ଏ କ'ଣ ଖାଇବି ଦେ। ମୁଁ କହିଲି ଛତୁଆ ତ ଅଛି, ଆଉ ତୁ ଖାଇଦେଉନୁ ଛତୁଆ। ନା, ମୁଁ ଖାଇବିନି। ମୁଁ କହିଲି କାହିଁ ଖାଇବୁନୁ, ବାଡ଼ିଖିଆ ଖା। ଜବରଦସ୍ତ ଛତୁଆ ଖୋଇଲି। ଆଉ ଛତୁଆ ଖୋଇଲାଠୁ ସେଇ ତ ସିଏ ତ ପକେଇଲା। ତାପରେ ଆଉ ଥରେ ମୁଁ ଗାଳି ଦେଉଥିଲି ତାକୁ, ନାତି ନାତି ତ, ମୁଁ କହିଲି ବାଡ଼ିଖିଆ, ତୁ ଏମିତି ଦୁଷ୍ଟ ହେଉଛୁ କି ଅମକ ହେଉଛୁ, ଆଉ କାହିଁକି ଏମିତି କାହିଁ ହେଉଛୁ, କେଉଁ ସକାଶେ? ଏମିତି ପକଉ ପକଉ ତ ପକେଇ ସିଏ ତ ଦୁଇ ଚାରିଟା କରିସାରିଲାଣି। ମୁଁ ଜାଣିନି, ମୁଁ ବି ମୂର୍ଖ, ପାଠ ପଢ଼ିନି। ଆଉ ସିଏ ବି ମୁଁ ବି ଜାଣିନି। ସିଏ ତାର କ'ଣ, ମୁଁ କହିଲି ବାଡ଼ିଖିଆ, ସବୁବେଳେ କ'ଣ ମୁହଁକୁ ଦେଖାଉଛୁ ଫୋନ୍ଟାକୁ? ଏମିତି କହୁ କହୁ ସେଠୁ ତ ହେଲା, କହୁଛି ବୋଉ ତୁ ତୋତେ କେତେ ଭଲ ପାଇଲେଣି, ଅମକ କଲେଣି, ସମକ କଲେଣି, ଆଉ ଭିଡ଼ିଓ ଗୋଟା କର। କ'ଣ ଭିଡ଼ିଓ, ସେ ଯାହା କହିଦିଏ ମୁଁ କରେ ଆଉ।
ଆଚ୍ଛା ଭାଇ, କ'ଣ ଭାବିକି ଏମିତି ଇନଷ୍ଟାଗ୍ରାମ ଆରମ୍ଭ ହେଇଥିଲା? ଏମିତି କମେଡ଼ି କଣ୍ଟେଣ୍ଟ କରିବା ପାଇଁ ନା କିଛି ଗୋଟେ ଭାବିଥିଲେ ଗୋଟେ?
ଆଜ୍ଞା, ଭାବିକି ତ କିଛି। ମୋର ବଡ଼ ଭାଇ ଯିଏ ଅଛନ୍ତି, ସେ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ତ ସିଏ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ। ତ ମୋତେ ଫୋନ୍ ଦେଲେ, ତ କହିଲେ ଫୋନ୍ ଦେବି କିନ୍ତୁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଦେଇଥିଲେ। ତ ଫୋନ୍ ଦେବି, ନହେଲେ ଯଦି ଭିଡ଼ିଓ ନ କରିବୁ ଫୋନ୍ ଛଡ଼େଇ ନେଇଯିବେ, ମାନେ ଫୋନ୍ ଯଦି ଭିଡ଼ିଓ ନ କରିବୁ ତ ନେଇଯିବେ, ତୁ ଖାଲି ଭିଡ଼ିଓ କର, ଭାଇରାଲ୍ ହଉ କି ନ ହଉ। ତ ସେଇଟା ସତ କଥା। ସେ ବି ମୋତେ ସେ ସବୁବେଳେ ମୋତେ ଡେଲି ମୋଟିଭେସନ୍ ବି ଦିଅନ୍ତି। ତ ସେ କହିଲେ ଭିଡ଼ିଓ କରିବା ପାଇଁ, ତ ମୁଁ ଏମିତି କିଛି ଆଇଡ଼ିଆ ଲଗେଇଲି। ଫାଷ୍ଟ ମୋ ଜିମ୍ ଉପରେ ବନେଇଲି, ଜିମ୍ ବି ଉପରେ ବନେଇଲି, ତ ସେ ଆଇଡ଼ିଆରେ ବି 20K followers. ତ ଆଉ କମେଡ଼ି କଣ୍ଟେଣ୍ଟରେ ତ ସେତେ 1,04,000, ଆଉ ଗୋଟେ ଆଇଡ଼ିଆରେ ବି କେତେ 50,000 ବୋଧେ, 45,000 ସେତିକି ଆଉ।
ଆଚ୍ଛା, ଯେତେବେଳେ ଏକୁଟିଆ ଭିଡ଼ିଓ କରୁଥିଲେ ଏବଂ ଯେତେବେଳେ ବୋଉଙ୍କୁ ସାଙ୍ଗରେ ନେଇ ଭିଡ଼ିଓ କଲେ, ରେସ୍ପନ୍ସ କେଉଁଟାରେ ବେଟର୍ ଆସୁଥିଲା?
ଜିମ୍ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ତ ସେତେବେଳେ ବୋଉକୁ ନେଇ ଷ୍ଟାର୍ଟ କଲି। ଆଉ ସେଇ ତ ଗୋଟେ ଛତୁଆ ଭିଡ଼ିଓ, ସେଇ ଜିମ୍ର ଗୋଟେ ଛତୁଆ ଭିଡ଼ିଓ, ସେଇଠୁ ଷ୍ଟାର୍ଟ ହେଲା ତ ଆମର। ଆଉ ସେଇଠୁ ତ ମୋ ଭିଡ଼ିଓ ଷ୍ଟାର୍ଟ ହେଲା ଆଉ।
ଯେତେବେଳେ ଭିଡ଼ିଓ କରୁଥିଲେ ତ ସେତେବେଳେ ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହିଥିବେ। କଙ୍କଡ଼ା, ଯେମିତି ଆମ ଓଡ଼ିଶାରେ ଗୋଟେ କଙ୍କଡ଼ା ନୀତି ଥାଏ, ଯେତେବେଳେ ଗୋଟେ ଲୋକ ଆଗକୁ ବଢ଼ୁଛି କି ତା ସାହି ପଡ଼ୋଶୀ ବହୁତ ପ୍ରକାର ସବୁ କଥା ସମାଲୋଚନା କରନ୍ତି। ତ ମାଉସୀ କହିଛନ୍ତି ନା? ତ କ'ଣ କ'ଣ ସବୁ ଶୁଣିଛନ୍ତି ଆପଣ ଏ ପର୍ଯ୍ୟନ୍ତ?
ମୁଁ କହିବି ଏମିତି କ'ଣ ନାଚୁଛି ନାତି ସାଙ୍ଗରେ, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛି ନାତି ସାଙ୍ଗରେ। ମୁଁ କହିଲି ଯିଏ ମୋତେ ଆସି କହିବ ବୋଉ ଏମିତି ଏମିତି କହୁଛନ୍ତି, ମୁଁ କହିଲି ହଉ କହୁ, ମୋତେ ଆମର ତାଙ୍କର ସେ କହୁଛନ୍ତି ତା ଆମର ଢୋ କହିଲେ କହୁଥାନ୍ତୁ। ଏଇଆ ମୋ ପୁରା ଖୁସି ହେଇଗଲା, ସବୁ ଭଲ ପାଇଲେ ସମସ୍ତେ। ସମସ୍ତେ ଏମିତି କହିଲାଠୁ ମୁଁ କହିଲି ହଉ, ମୋର ମୁଁ ଭିଡ଼ିଓ କରିବି, ତାଙ୍କର କ'ଣ ଅଛି? ଆମେ କ'ଣ ତାର ଚୋରି କରୁଛୁ ନା ନାରୀ କରୁଛୁ ନା ନେଇଯାଇଛୁ ନା ଖାଇଯାଇଛୁ? ଆଉ ସେ ଯିଏ ଯାହା କହୁଛି ଢୋ, ଏଇଆ କହିଲି ଆଉ।
ଆଚ୍ଛା ଭାଇ, ଆପଣଙ୍କୁ କିଛି ସାଙ୍ଗସାଥି ହୁଅନ୍ତୁ କି ଗାଁ ଲୋକ ପଡ଼ୋଶୀ ସେମିତି ସମାଲୋଚନା କରିନାହାନ୍ତି, ଯେତେବେଳେ ଆପଣଙ୍କ ବୟସର ପିଲାମାନେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନାଉଛନ୍ତି, ଭଲ ଭଲ ଝିଅଙ୍କ ସହିତ ଭିଡ଼ିଓ କରୁଛନ୍ତି, ଆପଣ ଆପଣଙ୍କ ବୋଉ ସହିତ ଭିଡ଼ିଓ କରୁଛନ୍ତି, କେତେବେଳେ ସମାଲୋଚନା କରିନାହାନ୍ତି?
ହଁ, କରିଛନ୍ତି ବହୁତ ଜଣ। ତ କେତେ ଜଣ କେତେ କଥା କହିଛନ୍ତି, ସବୁ ଶୁଣିଛି, ମନେ ରଖିଛି। ଯେଉଁ ଲୋକମାନେ ଫାଷ୍ଟ କହିଲେ ଇଏ ଶୋଧୁଛି, ତୁ ଏମିତି ଭିଡ଼ିଓ ବନଉଛୁ, କେତେ କଥା କହିଲେ। ତାପରେ ସେଇ ଲୋକ ଖାଲି ଫୋନ୍ କରିକି କହୁଛନ୍ତି ଆମ ଭାଇ ଟିକେ ଇଏ ବା ମୋ ଭାଇ, ଏ ବା ମୋ ଭାଇ, ବା ମୋ ବୋଉ। ତ ଏମିତି ଫାଷ୍ଟ ବହୁତ ଜଣ, ନା ତ କହିଲେ ଭଲ ହେବନି। ତ ଯିଏ ଫାଷ୍ଟ ଖରାପ ଥିଲେ, ତ ସିଏ ତ ଏବେ ପୁରା ବହୁତ ଭଲ ହେଇଗଲେଣି ଆମ ସହିତ। ଫାଷ୍ଟ ତ ବହୁତ ଜଣ, ଜଣେ ଦୁଇ ଜଣ ନୁହଁ, ବହୁତ ଜଣ, କେହି ବି ସାଥ ଦଉନାହାନ୍ତି, କେହି ଦେଉନାହାନ୍ତି, କେହି ଦେଇନାହାନ୍ତି। ସତ କଥା, ମୁଁ ନିଜେ ଭିଡ଼ିଓ ବନେଇଛି ମୋ ବୋଉକୁ ନେଇକି, ଆଉ ମାନେ କାହାର ବି ହେଲ୍ପ ନେଇନି କେବେ, ତ ନିଜେ ସବୁବେଳେ ବନେଇଛି।
ତ ଭିଡ଼ିଓ କଥା ଏବଂ ଇଏ ତ ଆଲୋଚନା କରିବା ପରେ ଏବେ କ'ଣ କ୍ରିଷ୍ଣା କିଶନ କ'ଣ କରୁଛନ୍ତି ଆପଣ, ମାନେ ବାଇ ପ୍ରଫେସନ୍ କ'ଣ କରନ୍ତି?
ଅବିକା ତ ଗ୍ରାଜୁଏସନ୍ ଖତମ ହେଲା, ଗୋଟେ ମନ୍ଥ ହେଇଗଲା। ତ ଅବିକା ଭିଡ଼ିଓ ଚାଲିଛି, ବ୍ଲଗିଂ ବଗେରା ଚାଲିଛି, ଆଉ ଏମିତି ତ ଆଉ ନର୍ମାଲ୍ ସବୁ ସେମିତି ଚାଲିଛି ଆଉ।
ଆଚ୍ଛା, କ'ଣ ଜୀବନରେ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ଏମିତି କିଛି ନାହିଁ, ଫ୍ୟାମିଲି ଯେମିତି ଗୋଟେ ଭଲ ପଇସା କମାଇବା, ଯେମିତି ମୋ ଫ୍ୟାମିଲି ଖୁସିରେ ରହିବେ ସବୁ, ଯେମିତି କାହା ମନରେ ଦୁଃଖ ହେବନି, ଗୋଟେ ଭଲ ଘର ଥିବ, ଗୋଟେ ଚାରିଚକିଆ ଗାଡ଼ି ଥିବ, ମୋ ଫ୍ୟାମିଲି ବସିଥିବ, ଏଇଟା ଗୋଟେ ଲକ୍ଷ୍ୟ।
ଆଚ୍ଛା, ଆଜିକାଲି ଆପଣଙ୍କ ଭଳିଆ ଯେତେ ସବୁ ୟୁଥ୍ ଅଛନ୍ତି, ସବୁ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଉପରେ ପୁରା ଡିପେଣ୍ଡାଣ୍ଟ ହେଇଛନ୍ତି ଏବଂ ସୋସିଆଲ ମିଡ଼ିଆକୁ ନିଜର ଫ୍ୟୁଚର ଭାବୁଛନ୍ତି। ତ ସେଇ ହିସାବରେ ଆପଣଙ୍କୁ ବି ଲାଗୁଛି କି ଆପଣ ଏଇ ସୋସିଆଲ ମିଡ଼ିଆକୁ ବ୍ୟବହାର କରି, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏହାରି ମାଧ୍ୟମରେ ଆପଣ ସେତିକି ପଇସା ରୋଜଗାର କରିପାରିବେ ଯେଉଁଟା ଆପଣ ଜୀବନ ପାଇଁ ସଫିସିଏଣ୍ଟ ବୋଲି ଆପଣ ଭାବିପାରୁଛନ୍ତି?
ତ ତ ସେଇଟା ତ ଡିପେଣ୍ଡ କରେ ଲୋକମାନଙ୍କ ଭଲ ପାଇବା, ତୁମେ କେମିତି କଣ୍ଟେଣ୍ଟ ବନଉଛ, ତୁମେ ଯେମିତି ଲୋକମାନଙ୍କୁ ହସେଇବ। ମାନେ ଏଇଟା ରେଗୁଲାର ଭିଡ଼ିଓ କରିବାକୁ ପଡ଼ିବ, ରେଗୁଲାର କରିବାକୁ ପଡ଼ିବ। ତ ଆଉ ଉପରେ ଡିପେଣ୍ଡ ଯଦି ହେଇଯାଏ ନା, ପୁରା ବହୁତ ଖରାପ। ମୁଁ ମୋ ଲାଇଫରେ ଭିଡ଼ିଓ ବି କରିଛି, ଭିଡ଼ିଓ ସହିତ କାମକୁ ବି ଯାଇଛି, ସବୁ କିଛି। ମାନେ ଭିଡ଼ିଓ ହେଉଥାଏ, ସେପଟେ କାମକୁ ବି ଯାଉଥାଏ। ତାପରେ ଯେତେବେଳେ ଆଉ ଏତେ ପଇସା ପତ୍ର ଦରକାର ହେଲାନି, ଯେତେବେଳେ ଏତେ ସୋସିଆଲ ମିଡ଼ିଆ କିଛି ପଇସା ଆସିଲା, ତ କାମ ଫାମ ହାଉଲେ ହାଉଲେ ବନ୍ଦ କରିଦେଲି। ତାପରେ ଏଇଥର ଯାହା ଚାଲିଛି ଆଉ।
ଆଚ୍ଛା, ସୋସିଆଲ ମିଡ଼ିଆରୁ ଆମେ ଦେଖୁଛୁ ବହୁତ ସାରା ପିଲା ତାଙ୍କ ଲାଇଫ୍ ଚେଞ୍ଜ ହେଇଯାଉଛି। ତ ସେମିତି ଆପଣ କେବେ ଫାଷ୍ଟ ପେମେଣ୍ଟ କେବେ ପାଇଥିଲେ?
ହଁ, ଫାଷ୍ଟ ପେମେଣ୍ଟ ତ କହିବାକୁ ଗଲେ 800 ଟଙ୍କା ଥିଲା।
କେତେ ଫଲୋଅର୍ ସେତେବେଳେ ଥିଲା?
ସେତେବେଳେ ଥିଲା, ମୁଁ କିଛି ଜାଣିପାରିନଥିଲି ଏଗୁଡ଼ା, 25,000 ଫଲୋଅର୍ ଥିଲା। ମୁଁ କିଛି ବି ସେତେବେଳେ ଜାଣିପାରିନଥିଲି। ତ ନୂଆ ନୂଆ ଆସିଥିଲି, କେହି, ମୁଁ ଭାବିଲି ସବୁ ହେଲ୍ପ କରିବେ, ସବୁ ଭାଇ ଭାଇ କହିଲେ, କେହି ହେଲ୍ପ କରିଲେନି। ମାନେ କିଛି କେହି ତାଙ୍କ ବିଷୟରେ କହିଲେନି, ସବୁ ଚୁପଚାପ ରହିଲେ। ତ ମୁଁ ଜାଣିନି, ଯାହା 800 ଟଙ୍କା ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା।
ଆଚ୍ଛା, ତ ବର୍ତ୍ତମାନ କେତେ ସମୟ ଲାଗେ ଗୋଟେ ଭିଡ଼ିଓ କରିବାକୁ? ବୋଉଙ୍କୁ ନେଇକି ଗୋଟେ ଭିଡ଼ିଓ କରିବାକୁ କେତେ ସମୟ ଲାଗେ? ସ୍କ୍ରିପ୍ଟ କିଏ ଲେଖେ? ପଛପଟେ କିଏ ରେକର୍ଡ଼ିଂ କରେ? ସମସ୍ତେ ଦେଖନ୍ତି ମା, ଆପଣ ଦୁଇ ଜଣଙ୍କୁ ସମସ୍ତେ ଦେଖନ୍ତି, ହେଲେ କ୍ୟାମେରା ପଛପଟେ କିଏ ରୁହେ? ଲେଖା ଲେଖି ସ୍କ୍ରିପ୍ଟ କିଏ କରେ? ଏସବୁ କିଏ କରେ? ମାଉସୀ ଟିକେ କହିବେ?
ଆମର ବଇଛନ୍ତି କ'ଣ ସେଇ ପଛ ଦେଖାଏ। ପଛରେ।
ଗୋଟେ ଭିଡ଼ିଓ କରିବାକୁ ମାଉସୀ କେତେ ସମୟ ଲାଗେ?
ହଁ, 5-10 ମିନିଟ୍ ତ କହିପାରେନି, ଆଉ ଟିକେ ସଙ୍ଗେ ସଙ୍ଗେ
ଲୋକ ସବୁ ଭାବନ୍ତି କି ମୋତେ ବହୁତ ଜଣ କମେଣ୍ଟ କରନ୍ତି, ତୁ ଯାହା ଅଛୁ ତୋ ବୋଉ ପାଇଁ ଅଛୁ। ଆରେ ମୁଁ ତ ମୋ ବୋଉ ପାଇଁ ମୁଁ ହିଁ ଅଛି ନା, ଆଉ କିଏ ରହିବ ନା? ତ ମୋ ବୋଉ ତ ମୋ ପାଇଁ କରିବ ନା, ଆଉ କାହା ପାଇଁ କରିବ? ତ ମୁଁ ବି କଷ୍ଟ କ'ଣ, ମାନେ ସ୍କ୍ରିପ୍ଟ ମୁଁ ନିଜେ ଲେଖେ। ମୋର ଗୋଟେ ସାଙ୍ଗ ଅଛି, ସେ ଭିଡ଼ିଓ କରେ। ଫାଷ୍ଟ ଫାଷ୍ଟ ମୋର ମାମା ଭିଡ଼ିଓ କରୁଥିଲା, ମାମା ନହେଲେ ମୋ ଭାଇ ନହେଲେ ମୁଁ ନିଜେ ନହେଲେ ସେଲ୍ଫିରେ ଧରିକି କରୁଥିଲି। ତାହେଲେ ମୋ ସାଙ୍ଗ ଆସି କଲା। ସାଙ୍ଗ ତ ଏବେ ଯାକେ ବି କରୁଛି। ତ ଲୋକମାନେ କୁହନ୍ତି ଖାଲି ତୋ ବୋଉ ପାଇଁ ତୁ ଭାଇରାଲ ହେଇଛୁ। ତ ଲୋକ କେବେ ବୁଝନ୍ତିନି ସ୍କ୍ରିପ୍ଟ ଲେଖିବା। ତେବେ ବୋଉକୁ ପଚାରନ୍ତୁ, ବୋଉ ଗୋଟେ ଭିଡ଼ିଓ ପାଇଁ, ଗୋଟେ 30 ସେକେଣ୍ଡ ଭିଡ଼ିଓ ପାଇଁ ଲାଗିଯିବ 3 ଘଣ୍ଟା, 4-5 ଘଣ୍ଟା ଲାଗିଯିବ।
ନା, ଲୋକ ଜାଣିବା ଦରକାର, ବୋଉ ତ ଆପଣଙ୍କର ନା, ଆପଣ ତାଙ୍କୁ, ସିଏ ଆପଣଙ୍କ ପାଇଁ କି ଆପଣ ତାଙ୍କ ପାଇଁ?
ମୁଁ ତ ନିଜେ ଯାଉଛି, ମୋ ବୋଉ ମାନେ ବହୁତ ଆଗକୁ ଯାଉ, ମାନେ ମୁଁ ତ ତା ପାଦ ତଳ ଲୋକ, ମୁଁ ତା ପାଦ ତଳେ ରହିବାକୁ ହିଁ ଚାହୁଁଛି। ତ ମୋତେ ଖୁସି ଲାଗେ, କାହିଁକିନା ମୁଁ ତ ମୋ ବୋଉକୁ ମାନେ ଆଉ କେଉଁ ପିଲା ନ ଯାଇକିନା ଗର୍ଲଫ୍ରେଣ୍ଡକୁ ନେଇ ବୁଲୁନି, କିଛି କରୁନି, ତ ମୋ ମାଆକୁ ତ ନେଇକି ଦୁନିଆ ଦେଖାଉଛି। ସିଏ ଯେତେ ଦିନ ବି ରହିବ, ପୁରା ସାରା ଦୁନିଆ ଯେମିତି ଦେଖିବ ତାକୁ, ସାରା ଦୁନିଆ ଭଲ ପାଇବେ, ସେମିତି ମୁଁ ଚାହୁଁଛି।
ଆଚ୍ଛା ବୋଉ, 0 ଫଲୋଅରରୁ ବର୍ତ୍ତମାନ 1,04,000 ଫଲୋଅର ହେଇଗଲେଣି। ନାତି ଟୋକା ଆପଣଙ୍କୁ କୋଉଟା କୋଉଟା ସବୁ ଦେଖେଇଛି ଯୋଉଟା ଆପଣ ଦେଖିପାରୁନଥାନ୍ତେ?
ହଁ, ଭୁବନେଶ୍ୱର ଯାଇଛି, କଟକ ଯାଇଛି, ଯାତ୍ରା ଦେଖିବାକୁ ଯାଇଛି, ଆଉ ସବୁଆଡ଼େ ଯୁଆଡ଼େ ତ ଡାକିଲା ମୁଁ ଚାଲିଲି, ଆଉ ତା ସାଙ୍ଗେ ଯାଏ ଆଉ।
ଗୁଜୁରାଟ ବି ଯାଉଛି।
ଆଚ୍ଛା, ଗୁଜୁରାଟ କ'ଣ ପାଇଁ ଯାଉଛନ୍ତି?
ସେ ସୁଟ୍ ପାଇଁ। ସେ ପ୍ରମୋସନ୍ ସୁଟ୍ ପାଇଁ ଯାଉଛୁ।
ଆଚ୍ଛା ମାଉସୀ, ଗୁଜୁରାଟ ଯାଉଛନ୍ତି, ତାହେଲେ ଶାଢ଼ୀ ସୋରୁମ୍ ଯାଉଛନ୍ତି ଆପଣ?
କେଜାଣି, ସେ ମୁଁ ଜାଣିଛି, ସେ କୋଉଥିରେ ନେଇ ପୁରଉଛି ମୁଁ କେମିତି ଜାଣିଲି।
ଠିକ୍ ଅଛି। ତ କେମିତି କ'ଣ ଏବେ ଗାଁ ଲୋକଙ୍କ ରେସ୍ପନ୍ସ କ'ଣ ରହୁଛି?
ଏବେ ତ ଆଉ ମୁଁ ତ ଏତେ ମୋ କତିରେ ତ ଟାଇମ୍ ବି ନାହିଁ। ତ ମୁଁ ମୋ କାମରେ ସବୁବେଳେ ବ୍ୟସ୍ତ। ଜିମ୍ ପାଇଁ ମୋର 3 ଘଣ୍ଟା, ତାପରେ ମୋର ପଢ଼ା ତ ଏବେ ସରିଲା, ତାପରେ ସ୍କ୍ରିପ୍ଟ ଭାବିବା, ତାପରେ ଲେଖିବା, ତାପରେ ପୁଣି ଭିଡ଼ିଓ କରିବା, ତାପରେ ପୁଣି ଏଡ଼ିଟିଂ ମୁଁ ହିଁ ନିଜେ କରେ, ତାପରେ ୟୁଟ୍ୟୁବ୍ ବ୍ଲଗିଂ କରିବା, ଫେସବୁକ୍ର କଣ୍ଟେଣ୍ଟ କରିବା, ପୁଣି ତିନି ତିନିଟା ପାଞ୍ଚ ପାଞ୍ଚଟା ମୋ ଆଇଡ଼ି ସବୁ ସମ୍ଭାଳିବା ପୁରା ମୁସ୍କିଲ।
ଆଚ୍ଛା, ଘରେ କିଶନ କେତେ ଜଣ ସବୁ ମେମ୍ବର ଅଛନ୍ତି କି କ'ଣ କରନ୍ତି ସବୁ?
ତ ମୋର ବାବା, ମାମା, ଆମେ ତିନି ଭାଇ, ମୁଁ ସାନ, ଆଉ ମୋର ଗୋଟେ ଭଉଣୀ, ଆଉ ଅବିକା ସାତ ଜଣ। ଜେଜ ଥିଲେ, ଜେଜ ଅବିକା 1.5 ମାସ ଡେଥ୍ କରିଦେଲେ ତ।
ଆଚ୍ଛା, ଆପଣ ସାନ ମାନେ ଘରର ସବୁଠୁ ଗେହ୍ଲା ପୁଅ ହେଇଥିବେ, ତ ବଡ଼ ଭାଇ ଓ ଭଉଣୀଙ୍କ ରେସ୍ପନ୍ସ କେମିତି ରହୁଛି ଯେ ଆଜିକାଲି ସମସ୍ତେ ଚାହୁଁଛନ୍ତି ପାଠ ପଢ଼ୁ ପିଲା ଆମର, ଭାଇ ଆମର ପାଠ ପଢ଼ୁ। ତ ଯେତେବେଳେ ଭିଡ଼ିଓ କରିବା ଆରମ୍ଭ କରିଥିଲେ, ଭାଇ ଭଉଣୀ କ'ଣ କେମିତି କହିଥିଲେ ଆପଣଙ୍କୁ?
ନା, ମୋର ବଡ଼ ଭାଇ ଯିଏ, ସିଏ ମୋର ମାନେ ମୋ ବାପାଙ୍କଠୁ ବି ହାର୍ଡ଼, ମାନେ ମୋ ବାପାଙ୍କଠୁ ବି ତାଙ୍କୁ ଅଧିକ ଡରେ। ତ ତାଙ୍କର ଗୋଟେ କଥା, ତୁ ଚାକିରି କରନା, ତୁ ଭିଡ଼ିଓ କର, ଭ୍ୟୁ ଯାଉ କି ନ ଯାଉ। ସବୁବେଳେ ତ ଭିଡ଼ିଓ ପଇଲାଣି କାହିଁ, ଭିଡ଼ିଓ କାହିଁ ପଇଲାଣି? ଏବେ ସକାଳୁ ଭିଡ଼ିଓ କାହିଁ ଆଜି ଆସିଲାନି, ଭିଡ଼ିଓ କାହିଁ ଆସିଲାନି? ମୁଁ କହିଲି ଘରେ କୁଣିଆ ଆସିଥିଲେ। ତ ସବୁବେଳେ ମାନେ 10 ମାସ ହେଲାଣି ଡେଲି ଫୋନ୍, ଭିଡ଼ିଓ କାହିଁ ପଇଲାନି? ଗୋଟେ ଦିନ ଯଦି ଭିଡ଼ିଓ ବନ୍ଦ, ଭିଡ଼ିଓ କାହିଁ ପଇଲାନି? ତ ମୁଁ ସେଇଟା ଡରିଛି, ମୁଁ କହିଲି ନାଇଁ, ଭିଡ଼ିଓ ନ ପକେଇଲେ ଭାଇ ସିଆଡ଼େ ପାଟି କରିବ, ତ ଭିଡ଼ିଓ ପକେଇଦବା କଣ୍ଟେଣ୍ଟ ଭାବିକିନା ଏମିତି।